ଅପରାଧ କାହାଣୀ ହେଉଛି ଦୁଇ ପ୍ରଫେସର ଦମ୍ପତିଙ୍କର, ଯିଏ ନିଜର ରିଟାୟାରମେଣ୍ଟ ପରେ ହସ ଖୁସିରେ ରହୁଥିଲେ ବ୍ରହ୍ମପୁର ସହରରେ। କିଛି ଅସୁବିଧା ନଥିଲା ତାଙ୍କର, କାରଣ ସେ ବହୁତ ପଇସାବାଲା ଥିଲେ। କିନ୍ତୁ ଦିନେ ଏହି ଟଙ୍କା ତାଙ୍କ ପାଇଁ କାଳ ହେବ ବୋଲି ସେ କେବେ ବି ଜାଣିନଥିଲେ। ସିଲ୍କ ସିଟିର ଅପରାଧୀଙ୍କ ନଜର ପଡ଼ିଲା ସେହି ପ୍ରଫେସର ଦମ୍ପତିଙ୍କ ଉପରେ। ବ୍ରହ୍ମପୁର ଓଡ଼ିଶାର ମାନଚିତ୍ରରେ ନିଜକୁ ପରିଚୟ ଦେଇଛି ସିଲ୍କ ସିଟି ଭାବେ। ସିଲ୍କ ସିଟି ନିଜର ଏହି ଅନନ୍ୟ ପରିଚୟ ପାଇଁ ସେ ସବୁବେଳେ ଗର୍ବ କରିଛି। କିନ୍ତୁ ତାହାଠାରୁ ଅଧିକ କଳଙ୍କ ମୁଣ୍ଡାଇଛି କ୍ରାଇମ୍ ସିଟି ଭାବେ। ଏଠାରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଛୋଟ ବଡ଼ ଅପରାଧ ଘଟେ। ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ ହୁଏ। ସାହି ବିବାଦକୁ କେନ୍ଦ୍ର କରି ହଣାକଟା ଛାଡ଼ନ୍ତୁ, ଗୁଳି ଫୁଟେ, ବୋମା ଗର୍ଜେ ଏହି ସିଲ୍କ ସିଟିରେ। ସହରରେ ବନ୍ଧୁକର ଅଭାବ ନାହିଁ। ଦେଶୀ ବିଦେଶୀ ସବୁ ପ୍ରକାରର ବନ୍ଧୁକ ପ୍ରାୟ ପ୍ରତ୍ୟେକ ଘରେ ମିଳିଯାଏ। ମାତ୍ର ଟଙ୍କା କେତେଟା ସୁପାରି ନେଇ ହତ୍ୟା କରାଯାଏ ଏଠାରେ। ଏମିତି କିଛି ପରିଚୟ ହୋଇଯାଇଛି ବ୍ରହ୍ମପୁରର। ଅପରାଧ ପାଇଁ ଏଠି ବୟସ ବି ହାର ମାନିଛି। 3 ଫେବୃଆରୀ 2012 ଏ ତାରିଖ ଥିଲା ବ୍ରହ୍ମପୁର ସହର ପାଇଁ ଚ୍ୟାଲେଞ୍ଜ। କାରଣ ବ୍ରହ୍ମପୁର ସହରର ବଡ଼ ଖେମୁଣ୍ଡି ସାହି ରାମକୃଷ୍ଣ ନଗରରେ ହୋଇଥିଲା ଏମିତି ଏକ ହତ୍ୟାକାଣ୍ଡ, ଯାହା ପୁରା ସହରକୁ ଦୋହଲାଇ ଦେଇଥିଲା। ନିମିଷକ ପାଇଁ ସ୍ତବ୍ଧ ହୋଇଯାଇଥିଲା ସିଲ୍କ ସିଟି। କାରଣ ଯାହାଙ୍କୁ ହତ୍ୟା କରାଯାଇଥିଲା ସେ ଥିଲେ ସାରା ସହରର ଅତି ପ୍ରିୟ ଲୋକ। ସେ ଥିଲେ ବ୍ରହ୍ମପୁର ୟୁନିଭର୍ସିଟିର ଅବସରପ୍ରାପ୍ତ ପ୍ରଫେସର ଗୋପାଳକୃଷ୍ଣ ପଣ୍ଡା। ବ୍ରହ୍ମପୁର ୟୁନିଭର୍ସିଟିର ରିଟାୟାର୍ଡ ଜୁଲୋଜି ପ୍ରଫେସର ଓ ତାଙ୍କ ସ୍ତ୍ରୀ କମଳା କୁମାରୀ। କମଳା କୁମାରୀ ଥିଲେ ଖଲିକୋଟ ଅଟୋନମସ୍ କଲେଜର ରିଟାୟାର୍ଡ ପ୍ରଫେସର। ଖବର ମିଳିଲା ଏହି ଦମ୍ପତିଙ୍କୁ କେହି ହତ୍ୟା କରିଛି, ତାହା ପୁଣି ସେ ରହୁଥିବା ରାମକୃଷ୍ଣ ନଗରର ନିଜ ଘରେ। ସେଦିନ 3 ଫେବୃଆରୀ ସକାଳ 7ଟା। ସବୁଦିନ ପରି ସେଦିନ କାମ କରିବାକୁ ଘରର ଚାକରାଣୀ କମଲି ଆସିଥିଲା, କିନ୍ତୁ ଦେଖିବାକୁ ପାଇଥିଲା ଘର ଖୋଲା ଅଛି ଆଉ ଘର ଭିତରେ ପଡ଼ିଛି ପ୍ରଫେସରଙ୍କ ମୃତଦେହ। ଏହା ଦେଖିବା ପରେ ସେ ଡରି ଯାଇଥିଲା ଓ ଖବର ଦେଇଥିଲା ପଡ଼ିଶା ଘରକୁ। ସେପଟେ ଏହି ଖବର ପାଇବା ପରେ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ, ଆଉ ଯାହା ଦେଖିଥିଲା ତାହା କଳ୍ପନା ବାହାରେ। ଏହି ଦୁଇ ଦମ୍ପତିଙ୍କୁ କେହି ଗୁଳି କରି ହତ୍ୟା କରିଛି। ଘର ସାରା ଥିଲା ରକ୍ତ ଆଉ ରକ୍ତ। କବାଟ ଖୋଲା, ଟିଭି ଖୋଲା, ଝରକା ବି ଖୋଲା। ଜଣାପଡ଼ୁଥିଲା ଯେମିତି କେହି ଏହି ଦୁଇ ଜଣଙ୍କୁ ହତ୍ୟା କରିବା ପରେ ସେମିତି ଅବସ୍ଥାରେ ଘର ଛାଡ଼ି ପଳାଇ ଯାଇଛି। ପ୍ରଫେସର ପଣ୍ଡା ଅତି ପ୍ରିୟ ଥିଲେ, ହତ୍ୟା ପୁଣି ତାଙ୍କୁ। ଏହାକୁ ସହଜରେ ଗ୍ରହଣ କରିପାରିନଥିଲା ପୋଲିସ ଓ ସ୍ଥାନୀୟ ବାସିନ୍ଦା। ଏହି ଖବର ପାଇବା ପରେ ତାଙ୍କ ଘର ଆଗରେ ଭିଡ଼ ଜମିଥିଲା। କ'ଣ ହୋଇଥାଇପାରେ ହତ୍ୟାର କାରଣ ସମସ୍ତଙ୍କୁ ଚକିତ କରିଥିଲା। ସେପଟେ ଏହି ହାଇ ପ୍ରୋଫାଇଲ ମର୍ଡର ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବ୍ରହ୍ମପୁର ଏସ୍ପି ସଫିନ ଅହମଦ। ନିଜେ ତଦନ୍ତ କରିଥିଲେ ଆଉ ଦେଖିବାକୁ ପାଇଥିଲେ ଘରର ଡ୍ରଇଂ ରୁମ୍ରେ ପ୍ରଫେସର ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଛି, ତାହା ପୁଣି ଅତି କ୍ଲୋଜ୍ ରେଞ୍ଜରୁ। ମାନେ କେହି ଜଣେ ତାଙ୍କ ସହ କଥାବାର୍ତ୍ତା ହୋଇ ଏକଦମ ପାଖରେ ଛିଡ଼ା ହୋଇ ଗୁଳି କରିଛି। ଆଉ ଏହି ଡ୍ରଇଂ ରୁମ୍ର ଠିକ୍ ବାମ ପଟେ ଥିବା ଏକ ଛୋଟିଆ ରୁମ୍ରେ ତାଙ୍କ ପତ୍ନୀ ପ୍ରଫେସର କମଳା କୁମାରୀଙ୍କୁ ମଧ୍ୟ ଗୁଳି କରାଯାଇଛି। ସେହି ଷ୍ଟାଇଲରେ ଜିରୋ ବ୍ଲାଙ୍କ ପଏଣ୍ଟ ରେଞ୍ଜରୁ ଗୁଳି ହୋଇଛି। ଛାତିରେ ବାଜି ତାହା ଆରପାର ହୋଇଯାଇଛି। ମାତ୍ର 2 ରାଉଣ୍ଡ ଗୁଳି ପରେ ସବୁ କିଛି ସରିଯାଇଛି। ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି ପ୍ରଫେସର ଓ ତାଙ୍କ ପତ୍ନୀ। ସେପଟେ ହତ୍ୟାରେ ମାତ୍ର 2ଟି ଗୁଳି ବ୍ୟବହାର କରାଯାଇଛି ବୋଲି ତଦନ୍ତରୁ ଜଣାପଡ଼ିଥିଲା। କାରଣ ଘର ଭିତରୁ ମିଳିଥିଲା 2ଟି ଖୋକା। ଏହା ବ୍ୟତୀତ ଆଉ କିଛି ନଥିଲା ଘର ଭିତରେ। ପୋଲିସ ଦେଖିବାକୁ ପାଇଥିଲା ଘରର ଏକ ଗ୍ରିଲରେ ରକ୍ତର ଦାଗ ଲାଗିଛି ଏବଂ ପ୍ରଫେସରଙ୍କ ଗାଲରେ କ୍ଷତ ଚିହ୍ନ ଅଛି। ତା ମାନେ କେଉଁଠି ନା କେଉଁଠି ଅପରାଧୀ ଫିଙ୍ଗର ପ୍ରିଣ୍ଟ ଛାଡ଼ି ଯାଇଥିବ ଘର ଭିତରେ। ସେପଟେ ପୋଲିସ ହତ୍ୟାର କାରଣ ଜାଣିବାକୁ ଚେଷ୍ଟା କରିଥିଲା। ଦେଖିବାକୁ ମିଳିଥିଲା ଘର ଭିତରେ ଥିବା ସମସ୍ତ ଜିନିଷପତ୍ର ଫୋପଡ଼ା ଯାଇଛି। ଆଲମିରା ଠାରୁ ଆରମ୍ଭ କରି ସୁଟକେସ୍ ଖୋଲାଯାଇଛି। ଏହାସହ ସମସ୍ତ ମୂଲ୍ୟବାନ ଜିନିଷ ଲୁଟ୍ ହୋଇଛି। ଜୁଏଲାରୀ ବକ୍ସ, ବ୍ୟାଗ୍ ସବୁ କିଛି ବିକ୍ଷିପ୍ତ। ଏସବୁ ଦେଖିବା ପରେ ପୋଲିସ ନିଶ୍ଚିନ୍ତ ହୋଇଗଲା ଯେ ଲୁଟ୍ ପାଇଁ ହତ୍ୟା କରାଯାଇଛି ଏହି ଦମ୍ପତିଙ୍କୁ। ଖାଲି ସେତିକି ନୁହେଁ, ପ୍ରଫେସରଙ୍କ ସମ୍ପତ୍ତିକୁ ହାତେଇବା ପାଇଁ ହତ୍ୟା ହୋଇଥାଇପାରେ, ଏମିତି କିଛି ସନ୍ଦେହ କରିଥିଲା ପୋଲିସ। କାରଣ ତାଙ୍କ ଘରେ ଆଉ କେହି ବି ରହୁନଥିଲେ, କେବଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ପ୍ରଫେସରଙ୍କ ଏକମାତ୍ର ଝିଅ ଅଛି, ସେ ବିବାହିତ। ବିବାହ ପରେ ଭୁବନେଶ୍ୱରରେ ସ୍ୱାମୀଙ୍କ ସହ ରୁହନ୍ତି। ତାହେଲେ କ'ଣ ପାଇଁ କରାଯାଇଛି ହତ୍ୟା ଓ କିଏ କରିଛି?
ମୁଁ ଯେତେବେଳେ ଆସିଲି, ଚାକରାଣୀ ବସିଥିଲା। ଚାକରାଣୀ ବସିକି ମୁଁ କହିଲି, କ'ଣ କ'ଣ ହେଲା? ନା, ମୋତେ ଜଣେ କହିଛନ୍ତି ଏଠି ବସିବାକୁ, ମୁଁ ବସିଛି। ସେ ଜଣେ ବାହାରିଲେ ବସ। ମୁଁ ଦେଖିଲା ବେଳେ ବ୍ଲଡ଼ ବାହାରିଛି। ମୁଁ ପଡ଼ିଶାରୁ ଇନଫର୍ମ କଲି, ତାପରେ ତାଙ୍କ ଦେଖିଲେ, ତାପରେ ତାଙ୍କ ପୁଅ ସହିତ ଯାଇକି ଥାନାରେ ଇନଫର୍ମ କଲି।
ହେଲେ କିପରି ଜଣାପଡ଼ିଥିଲା ଏହି ହତ୍ୟା ବିଷୟରେ? ପ୍ରଥମେ ଏହି ଘଟଣା ଘରର ଚାକରାଣୀ ଦେଖିଥିଲେ, ସେ ହିଁ ପଡ଼ିଶା ଲୋକଙ୍କୁ କହିଥିଲେ। ସେପଟେ ପ୍ରଫେସରଙ୍କ ବିବାହିତ ଝିଅ ଜୟଦୁର୍ଗା ମାଙ୍କ ଫୋନକୁ ବାରମ୍ବାର ଫୋନ କରିଥିଲେ ମଧ୍ୟ ସେ ଏହା ଉଠାଇ ନଥିଲେ। ତେଣୁ ସେ ବାଧ୍ୟ ହୋଇ ପଡ଼ିଶା ଲୋକଙ୍କୁ କହିଥିଲେ ମାଙ୍କୁ ଡାକିଦେବା ପାଇଁ। ଯେତେବେଳେ ଉଭୟ ଘରେ ପହଞ୍ଚନ୍ତି ତ ତାଙ୍କ ବାପା ଓ ମାଙ୍କ ଡେଡ୍ ବଡି ପଡ଼ିଛି ଘର ଭିତରେ। କେହି ଗୁଳି କରି ହତ୍ୟା କରିଛି ତାଙ୍କୁ। ପ୍ରଫେସର ପଣ୍ଡା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଜୁଲୋଜି ପ୍ରଫେସର ଭାବେ ଚାକିରି କରୁଥିଲେ। 2010ରେ ସେ ଚାକିରିରୁ ଅବସର ନେଇଥିଲେ। ସେହିପରି ପତ୍ନୀ କମଳା କୁମାରୀ ଗତ ନଭେମ୍ବର ମାସରେ ରିଟାୟାର୍ଡ ହୋଇଥିଲେ। ତାଙ୍କର ଏକମାତ୍ର ଝିଅ ଜୟଦୁର୍ଗା ଭୁବନେଶ୍ୱରରେ ନିଜ ସ୍ୱାମୀ ସହ ରୁହନ୍ତି ଓ ଇନଫୋସିସ୍ରେ ଚାକିରି କରନ୍ତି। ତେଣୁ ସେ ସବୁବେଳେ ବାହାରେ ରୁହନ୍ତି। ତେବେ ହତ୍ୟାର 2 ଦିନ ଆଗରୁ ବ୍ରହ୍ମପୁର ଆସିଥିଲେ ବୁଲିବା ପାଇଁ ଓ ପରେ ଚାଲି ଯାଇଥିଲେ। ତାହେଲେ ପ୍ରଫେସର ଦମ୍ପତିଙ୍କୁ ହତ୍ୟା କଲା କିଏ? କାରଣ କ'ଣ ହୋଇଥାଇପାରେ? ହତ୍ୟାର ଉଦ୍ଦେଶ୍ୟ କ'ଣ? କ'ଣ ଚିହ୍ନା ଲୋକ ଏହି ହତ୍ୟା କରିଛନ୍ତି ନା ସୁପାରି କିଲର? ଏସବୁ ଜାଣିବା ଆଗରୁ ନେଇଯିବା ଏକ ବ୍ରେକ୍।